ବିଶ୍ୱରେ ପ୍ରଥମ ଜୀବନ ସୃଷ୍ଟି ପଛରେ ଯେଉଁ ପ୍ରୋଟିନ୍କୁ ବିଶ୍ୱାସ କରାଯାଏ, ବୋଧହୁଏ ସେହି ପ୍ରୋଟିନ୍କୁ ବୈଜ୍ଞାନିକମାନେ ଖୋଜି ପାଇବାରେ ସଫଳ ହୋଇଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ପୃଥିବୀରେ ଜୀବନର ଆରମ୍ଭ ସମ୍ପର୍କରେ ଏକ ନୂତନ ରହସ୍ୟ ଉନ୍ମୋଚିତ ହେବା ଏଥିରେ କୌଣସି ଦ୍ୱିମତ ନାହିଁ। ପୃଥିବୀରେ ପ୍ରଥମ ଜୀବନ ଆରମ୍ଭ ହେବାକୁ ନେଇ ଅନେକ ତତ୍ତ୍ୱ ଓ ବିବାଦ ମଧ୍ୟ ରହିଛି, ଯେଉଁଥିରେ ମୁଖ୍ୟତଃ ତିନୋଟି ଜିନିଷ ରହିଛି। ପ୍ରଥମଟି ହେଉଛି ଡିଏନଏ, ଦ୍ୱିତୀୟଟି ହେଉଛି ଆରଏନଏ ଓ ତୃତୀୟ ହେଉଛି ଏହି ଦୁଇଟିର ମିଶ୍ରଣ। ରାଉଟର ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ରହସ୍ୟକୁ ବିଭିନ୍ନ ଦିଗରୁ ପରଖିବାରେ ଚେଷ୍ଟା କରୁଛନ୍ତି। ସେମାନେ ସେହି ପୁରାତନ ପ୍ରୋଟିନ୍ର ଅନ୍ୱେଷଣରେ ଲାଗିଛନ୍ତି, ଯେଉଁଥିରୁ ପୃଥିବୀରେ ପ୍ରଥମେ ଜୀବନର ଶୁଭାରମ୍ଭ ହୋଇଥିଲା। ବୈଜ୍ଞାନିକମାନଙ୍କର କହିବା କଥା ହେଲା କି ଯେକୌଣସି ଜୀବନର ଆରମ୍ଭ ପାଇଁ ଶକ୍ତି ସଂରକ୍ଷଣ କରିବା ଓ ଏହାକୁ ସଠିକ୍ ଭାବେ ବ୍ୟବହାର କରିବାର ଆବଶ୍ୟକତା ରହିଥାଏ। ଯାହା ବି ହେଉ, ଏହି ଶକ୍ତିର ଉତ୍ସ ରାସାୟନିକ ସଂରକ୍ଷଣ ପ୍ରକ୍ରିୟା ହୋଇପାରେ କିମ୍ବା ଇଲେକ୍ଟ୍ରନର ସ୍ଥାନାନ୍ତର ପ୍ରକ୍ରିୟା ହୋଇପାରେ। କିନ୍ତୁ ଜୀବନ ଏହି ଦୁଇଟି ପ୍ରକ୍ରିୟା କିମ୍ବା ଏହି ଦୁଇଟି ପ୍ରକ୍ରିୟାର ମିଶ୍ରଣ ନେଇ ସୃଷ୍ଟି ହୋଇଥାଏ। ଯେତେବେଳେ ଜୀବନ ଆରମ୍ଭ ହେଲା, ସେତେବେଳେ ଉପସ୍ଥିତ ଥିବା ଇଲେକ୍ଟ୍ରନ୍ କଣ୍ଡକ୍ଟର ଗୁଡ଼ିକ ବ୍ୟବହୃତ ହେଉଥିଲା, ଯାହା ଆଜି ବି ଜାରି ରହିଛି। ପ୍ରାଚୀନ ସମୁଦ୍ରରେ ଏମିତି ଧାତୁ ବି ଥିଲା, ଯାହା ଦିନରେ ପାଣିରେ ଆପେ ଆପେ ତରଳି ଯାଉଥିଲା। ଏମାନଙ୍କୁ ସଂକ୍ରମଣ ଧାତୁ କୁହାଯାଉଥିଲା, ଯାହାର ଅର୍ଥ ଯେଉଁ ପ୍ରୋଟିନ୍ ଏହି ଧାତୁକୁ ବାନ୍ଧି ପାରୁଥିଲା, ତାହା କାରଣରୁ ଜୀବନ ସୃଷ୍ଟି ହେଉଥିଲା। ଏ ସମ୍ପର୍କରେ ଅଧ୍ୟୟନ କରୁଥିବା ମୁଖ୍ୟ ଗବେଷକ ପ୍ରଫେସର ୟାନି ବ୍ରୋମବର୍ଗଙ୍କ କହିବା ଅନୁଯାୟୀ, ଆଜି ବି ଧାତୁକୁ ବାନ୍ଧି ପାରୁଥିବା ପ୍ରୋଟିନ୍ର ଉପସ୍ଥିତି ଅଛି। ପ୍ରାଚୀନ କାଳରେ ଏପରି ପ୍ରୋଟିନ୍ ଥାଇପାରେ ମଧ୍ୟ। ଏହି ପ୍ରୋଟିନ୍ ଗୁଡ଼ିକ ନିଜର ବାହ୍ୟ ସ୍ୱରୂପ କୌଣସି ସମୟରେ ମଧ୍ୟ ବଦଳାଇବାରେ କ୍ଷମତା ରଖିଛନ୍ତି। ମାତ୍ର ପ୍ରୋଟିନ୍ ନିଜର ମୌଳିକତା ଓ ରାସାୟନିକ ପ୍ରକ୍ରିୟା ବଦଳାଇ ପାରିନାହିଁ କି ପାରିବ ନାହିଁ। ୟାନାଙ୍କ ମତ ଅନୁଯାୟୀ ଆଜିର ପ୍ରୋଟିନ୍ର ମଧ୍ୟ ପ୍ରାଚୀନ ପ୍ରୋଟିନ୍ର ଗୋଟିଏ କିମ୍ବା ଅନେକ ଅଂଶ ରହିଥାଇପାରେ। ମାତ୍ର ସେଗୁଡ଼ିକର ଅନୁଧ୍ୟାନ କରିବା କଷ୍ଟସାଧ୍ୟ କାର୍ଯ୍ୟ, କାରଣ ଆଜି ସମୟରେ ହଜାର ହଜାର ପ୍ରୋଟିନ୍ ଅବସ୍ଥିତ ରହିଛି, ଆଉ ସେ ସମସ୍ତଙ୍କର ରାସାୟନିକ ପଦାର୍ଥ ଯାଞ୍ଚ କରିବା ସହଜ ନୁହେଁ। କିନ୍ତୁ ଯେଉଁ ପ୍ରୋଟିନ୍ ଗୁଡ଼ିକ ଅଧିକ ସଂଖ୍ୟାରେ ଥାଏ, ସେମାନଙ୍କୁ ଅକ୍ସିଡୋରେକ୍ଟେଜ୍ କୁହାଯାଏ। ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ଏନ୍ଜାଇମ୍, ଯାହା ଦୁଇଟି ଅଣୁ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତର କରେ। ସେହିପରି ୟାନଙ୍କ ମତ ଅନୁଯାୟୀ ଗ୍ରେଟ୍ ଅକ୍ସିଡେସନ୍ ଇଭେଣ୍ଟ ପରେ ପ୍ରୋଟିନ୍ ଗୁଡ଼ିକ ବିଭାଜିତ ହୋଇଥିଲା। ବିଭାଜନ ତ ଠିକ୍ ଥିଲା, କିନ୍ତୁ ସେମାନଙ୍କର ବିବିଧତା ଓ ଜଟିଳତା ମଧ୍ୟ ବଢ଼ିବାକୁ ଲାଗିଲା। ବର୍ତ୍ତମାନ ସ୍ଥିତିରେ କେଉଁ ପ୍ରୋଟିନ୍ କେତେ ପୁରୁଣା ଓ କିଏ ପ୍ରଥମ ପ୍ରୋଟିନ୍ର ବଂଶ, ତାହା ନିଶ୍ଚିତ କରିବା ମଧ୍ୟ ବହୁ କଷ୍ଟକର। କିନ୍ତୁ ଆମେ ପ୍ରୋଟିନ୍ ସହିତ ଜଡ଼ିତ ପେପ୍ଟାଇଡ୍ସ ଚିହ୍ନଟ କରିବାରେ ସକ୍ଷମ ହୋଇଛୁ, ଆମିନୋ ଏସିଡ୍ ଯାହା ପ୍ରୋଟିନ୍ ନିର୍ମାଣକାରୀ ବ୍ଲକ୍ ଅଟେ। ଏହି ପେପ୍ଟାଇଡ୍ସର ଯେକୌଣସି ଜୈବିକ ଗଠନରେ ଏକ ସନ୍ତୁଳନ ଗଠନ ସୃଷ୍ଟି କରିଥାଏ। ଏଥିରୁ ଆମକୁ ଧାରଣା ମିଳିଛି କି ଜୀବନ କେଉଁ ପ୍ରକାର ପ୍ରୋଟିନ୍ରୁ ଆରମ୍ଭ ହୋଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟରେ ପହଞ୍ଚିବା ଆଜି ବି ବହୁତ କଷ୍ଟକର ହୋଇପଡ଼ିଛି, କାରଣ ବର୍ତ୍ତମାନ ପ୍ରୋଟିନ୍ର ପାରିବାରିକ ବୃକ୍ଷ ଏତେ ବଡ଼ ଓ ଜଟିଳ ଯେ ଏହାର ପ୍ରକୃତ ଶାଖା କିମ୍ବା ମୂଳ ଖୋଜିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ଭବିଷ୍ୟତରେ ଏହିପରି ପ୍ରୋଟିନ୍ ସାହାଯ୍ୟରେ ସିନ୍ଥେଟିକ୍ ଜୀବବିଜ୍ଞାନ ଗ୍ରହଣ କରି ନୂତନ ଜୀବ ସୃଷ୍ଟି ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଜିର ଏହି ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ପୁଣି ଫେରିବି ଖୁବ୍ ଶୀଘ୍ର ଆଉ କିଛି ଖବର ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।